ଫିଟନେସ ଏମ୍ପେୟାର କ୍ରିକ ଫେଷ୍ଟ 2026 ଉଦଯାପିତ, ଜିଲ୍ଲା ପୋଲିସ ଦଳ ଚମ୍ପିୟନ। ଆଜି ସୋନପୁର ଗାନ୍ଧୀ ଷ୍ଟାଡିୟମଠାରେ ଫିଟନେସ ଏମ୍ପେୟାର କ୍ରିକ ଫେଷ୍ଟ 2026 ଉଦଯାପିତ ହୋଇଯାଇଛି। ଜିଲ୍ଲା ପୋଲିସ କ୍ରିକେଟ ଦଳ ଓ ଆୟୋଜକ ଫିଟନେସ ଏମ୍ପେୟାର ଦଳ ମଧ୍ୟରେ ଅନୁଷ୍ଠିତ ଏହି ଫାଇନାଲ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ଖେଳ ହୋଇଥିଲା। ଫାଇନାଲ ମ୍ୟାଚ୍କୁ ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରି ସମସ୍ତ ବର୍ଗର ଲୋକଙ୍କୁ ଫିଟ୍ ରଖିବା ଉଦ୍ଦେଶ୍ୟ ନେଇ ଜିମ୍ ଖୋଲିବା ଓ କ୍ରିକେଟ ଆୟୋଜନ ଉଦ୍ୟମକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ସୋନପୁର state bank chief manager Shri Lakshman Majhi, Axis bank manager Sumanta Dutt ଏହି ଖେଳରେ ସମସ୍ତ ସହଯୋଗ କରିଥିଲେ। ଅନ୍ୟତମ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ରତନ ପଟ୍ଟନାୟକ, ମନୋରଞ୍ଜନ ତ୍ରିପାଠୀ, ବିବେକାନନ୍ଦ ମିଶ୍ର, ଯୁବନେତା ଗୁପ୍ତ ପ୍ରକାଶ ମିଶ୍ର ଯୋଗଦେଇ ଖେଳାଳିମାନଙ୍କ ସହ ପରିଚୟ ପ୍ରଦାନ କରି ଉତ୍ସାହିତ କରିଥିଲେ। ଜିଲ୍ଲା ପୋଲିସ ଦଳ ପ୍ରଥମେ ବ୍ୟାଟିଂ କରି 12 ଓଭରରେ ପ୍ରତିପକ୍ଷ ଦଳ ଫିଟନେସ୍ ଏମ୍ପାୟାରକୁ 107 ରନ୍ର ଟାର୍ଗେଟ ଦେଇଥିଲେ। ଦ୍ୱିତୀୟ ଇନିଂସରେ ଫିଟନେସ୍ ଦଳ 72 ରନ୍ରେ ଅଲ୍ ଆଉଟ୍ କରି 34 ରନ୍ରେ ଜିଲ୍ଲା ପୋଲିସ ଦଳ ବିଜୟୀ ହୋଇ ଏ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ହୋଇଛି। ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀ ଦଳ media team, forest team, electric, agriculture, SBI, district court team, Sonepur bankers team, cricket ଟିମ୍କୁ ମାନପତ୍ର ପ୍ରଦାନ ସହ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ମ୍ୟାନ୍ ଅଫ୍ the match ଭାବେ ଜିଲ୍ଲା ପୋଲିସ ଦଳର ମୁକେଶ ପଣ୍ଡାଙ୍କୁ, ମ୍ୟାନ୍ ଅଫ୍ the tournament ଭାବେ ଫିଟନେସ୍ ଅମ୍ପାୟାର ଦଳର ଜୋନ୍ ସୁନାଙ୍କୁ ପୁରସ୍କୃତ କରାଯାଇଥିଲା। ଏସ୍ଡିସିଏ ଓ କ୍ରୀଡ଼ା ସଂଘର ସହଯୋଗ ପାଇଁ ଉପଦେଷ୍ଟା ବି ସତ୍ୟନାରାୟଣ ରାଓଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାବୁଲୁ ଆୟୁଷ ଆଜିର ଫାଇନାଲ ମ୍ୟାଚ୍ ପରିଚାଳନା କରିଥିଲେ। ବିଶ୍ୱରଞ୍ଜନ ସାଗର ହିନ୍ଦୀରେ, ଅଭିଷେକ ନାୟକ ଇଂରାଜୀରେ ଧାରା ବିବରଣୀ ପ୍ରଦାନ କରିଥିଲେ। ଦେବାଶିଷ ସାହୁ ସ୍କୋରର ଦାୟିତ୍ୱ ତୁଲାଇଥିଲେ। ଆୟୋଜକ ଫିଟନେସ୍ ଏମ୍ପେୟାର ଡାଇରେକ୍ଟର ଦିନେଶ ଦୟାଲ, ବାବୁଲ ମେହେର, ଶିବଶଙ୍କର ମେହେର, ସୁରଜ ସିଂ, ଶୁଭ ମହାପାତ୍ର, ହଳୟୁଧ ପଣ୍ଡା, ନିତୁ ଦରୱାନ, ସୁରେଶ ବେହେରା, ଜଗନ ନାୟକ, ସୌରଭ ବାଗ, ଆଶିଷ ବେହେରା, ଦେବାଶିଷ ପ୍ରମୁଖ ସଦସ୍ୟ ଏହି ଆୟୋଜନରେ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।